ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଦିନ ହଉଛେ 7 ତାରିଖ, ଶୁକ୍ରବାର। ଟାଇମ୍ ହେଲାନ ଇହାଦେ 6:30 ହେଲାନ। ଆଉ ଆଜି ତ ଇନ ସକାଲୁ ଦୁଇପହର ତକ୍ ବହୁତ ବର୍ଷା ହେଲା। ବହୁତ ବୋଲେ ଟିକେ ଟିକେ ହଉଥିଲା, ଟିକେ ଟିକେ କମୁଥିଲା କେନ୍ତା ଯେ। ଆଉ ମୁଇଁ ଯେନ୍ କପଡ଼ା ଦେଇଥିଲି ନାଇଁ, ସେ କପଡ଼ା ନଉଥିଲି ବାହାରକା, ଫିର୍ ଶୁଖଉଥିଲି, ଆର୍ ବର୍ଷା ହେଲା, ଆଉ ଆଣି ଯାଉଥିଲି। ହେନ୍ତା ହିଁ ହଉଥିଲା ଆଜି। ଆଉ ଏବେ ବର୍ଷା ନେଇ ହେବା, ଏବେ ପୁରା ଖରଖରା କରିଛେ ଏନ୍ତା। ଆଉ ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ହଉଛେ କି କେନ୍ତା ଯେ? ମୋ କଳାହାଣ୍ଡିରେ ବି ମୋର୍ ମା ଘର ସାଇଡ଼୍ନେ ବର୍ଷା ହଉଛେ, ମୋର୍ ଶାଶୁ ଘର ସାଇଡ଼୍ନେ ବର୍ଷା ନାଇଁ ହେବା ହେନ୍ତା କହୁଥିଲେ। ଏଥର ତ ଶ୍ରାବଣ ମାସ ପୁରା ଚାଲିଗଲା, ବର୍ଷା ନାଇଁ ହେଲା ମେତାଲ ହଉଛେ। କେବେ କେନ୍ତା ହଉଛେ, ଫିର୍ ନାଇଁ ହେବା। ଏଥର ଚାଷବାସ କେନ୍ତା ହେବା ଯେ କିଏ ଜାଣେ। ଆଉ ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବା, ମୁଇଁ ଆଜି ଚଷମା ନାଇଁ ପିନ୍ଧବା। ଆଉ ଚଷମା ମତେ ଭଲ ଲାଗିଲେ ମୁଇଁ ଚଷମା ନାଇଁ ପିନ୍ଧସି, କେତେବେଲେ ଇଚ୍ଛା ଲାଗଲେ ପିନ୍ଧସି, ମୋର୍ ଦୁଖଲା ବେଲେ ମୁଇଁ ପିନ୍ଧସି, ନାଇଁ ହେଲେ ନାଇଁ ପିନ୍ଧସି। ଆଉ ଆପଣମାନେ ଡିଜାଇନ୍ ଲାଗି ଚଷମା ପିନ୍ଧୁଛେ ବୋଲି ଖରାପ ନାଇଁ ଭାବବେ। ଆଉ ଗୋଟେ କାଣା କହିମି କହୁଥିଲି? ଆଉ ଆପଣମାନେ କହୁଥିବେ, ଭାବୁଥିବେ ନା କି ଇଏ କିଛି ନାଇଁ ଦେଖାବା, ଖାଲି ରାନ୍ଧବାଟା ହିଁ ଦେଖଉଛେ ବୋଲି। ସତ କହିବାକେ ଗଲେ ମନେ ଟ୍ରାଇପଡ଼ ହିଁ ନାଇଁନ। ଆଉ ମୁଇଁ ଇଆଡ଼େ ସିଆଡ଼େ ଜାଗା ମାନକେ ରଖିକରି ସୁଟିଂ କରୁଛେଁ। ଫିର୍ ହଜବେଣ୍ଡ ଟିକେ ଟିକେ ଅଧିକ ସେମାନେ ହିଁ କରିଦେସନ୍ ଆଉ ସୁଟିଂ। ହେଲେ ଗୋଟେ ଲୋକ କେତେ କରିଦେବେ ବୋଲି ମୁଇଁ ନାଇଁ କରି ମାଗସି ବେଶୀ। କରିଦେସନ୍ ହେଲେ ବି ସେମାନେ, ଆଉ ସେମାନଙ୍କର ବି ତ କାମ ଥିସି, ସେମାନେ ବି ଯାଏସନ୍। ଆଉ କେନ୍ତା ହେଲେ ଅଧିକ କରିଦେବେ, କରିପାରମି ମୁଇଁ। ଆଉ ମୁଇଁ ଟ୍ରାଇପଡ଼ ମଗେଇଥିଲି ଫ୍ଲିପକାର୍ଟରେ, ଦୁଇଥର ଟ୍ରାଇପଡ଼ ମଗେଇଥିଲି, ହେଲେ କ୍ୟାନସଲ୍ ହେଇଗଲା ଏଇ ଲକଡାଉନ୍ ସଟଡାଉନ୍ ଲାଗି। ଆଉ ଏବେ ଆମାଜନ୍ରୁ ଗୋଟେ ମଗେଇଛେଁ, 12 ତାରିଖ ଆସ୍ବା କହୁଛେ। କେନ୍ତା ହଉଛି ଯେ, ଯେବେ ଆସ୍ବା ମୁଇଁ ଆପଣମାନଙ୍କୁ ଦେଖାମି ମୋ ଟ୍ରାଇପଡ଼ଟା। ଆଉ ସେତେବେଲେ ମୁଇଁ ଭଲସେ ଆପଣମାନଙ୍କୁ ସବୁ କିଛି ମୁଇଁ ଦେଖାମି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆଉ ଆଜି ମୁଇଁ ଗୋଟେ ରେସିପି ବନାମି। ସେ ରେସିପି ହଉଛି ଏଗ୍ ସୋୟା ଚିଲି। ଆଉ ସୋୟା ଚିଲି ତ ଆପଣମାନେ ବହୁତ ଭଲସେ ବନେଇକରି ଖାଉଥିବେ, ହେଲେ ଏନ୍ତା କରି ଏଗ୍ ସାଙ୍ଗେ ସୋୟା ଚିଲି ଥରେ ବନେଇକରି ଖାଇ ଦେଖୁନ୍, ବହୁତ ଭଲ ଲାଗ୍ସି। ଆଉ ମୁଇଁ ଏବେ ବନାମି। ଆଉ ଗୋଟେ କାଣା କହିମି କହୁଥିଲି, ଭୁଲିଗଲି, ମନେ ପଡ଼ିଲେ କହିଦେମି। ଆଉ ତ ଚାଲନ୍ ଦେଖମା ଏଗ୍ ସୋୟା ଚିଲି ମୁଇଁ କେନ୍ତା ବନାସି ଯେ, ଆପଣମାନେ ବି ଟ୍ରାଏ କରିବେ।
ଆଉ ମୁଇଁ ଏବେ ଆସିଯାଇଛେ କିଚେନ୍କେ। ଆଉ ଏବେ ମୁଇଁ ବନାମି ଏଗ୍ ସୋୟା ଚିଲି। ଆଉ ତ ଏଗ୍ ସୋୟା ଚିଲି ନେ କାଣା କାଣା ଲାଗ୍ସି ଦେଖୁନ୍ ଆପଣମାନେ। ମୁଇଁ ନେଇଛେ ଏଇଟା ଗୋଟେ ସିମଲା ମିର୍ଚ ଆଉ ପିଆଜ ଗୋଟେ ବଡ଼ ବଡ଼ ସାଇଜ୍ ନେ କାଟି ନେଇଛେ। ଆଉ ଏଇଟା ମଇଦା ଗୋଟେ ଚାମଚ ନେଇଛେ। ଆଉ ଏଇଟା ପ୍ୟାକେଟ୍ ସୋୟାବିନ୍ ବଡ଼ି ଗୋଟେ ପ୍ୟାକେଟ୍ ନେଇଛେ। ଆଉ ଏଇଟା ରିଫାଇନ୍ ତେଲ, ଆଉ ଏଇଟା green chilli sauce, tomato ketchup, soya sauce। ଆଉ ଏଇଟା ମୁଇଁ ଛୋଟ ଛୋଟ କରି କାଟି ନେଇଛେ ଲେସୁନ୍ ଆଉ ଅଦା ଆଉ ଧନିଆ ପତର, ଆଉ ଅଣ୍ଡା ଦୁଇଟା ନେଇଛେ। ଆଉ ଏଇଟା ଦହି 1.5 ଚାମଚ ନେଇଛେ ମୁଇଁ। ଆଉ ଏଇଟା ଟମାଟୋ ଗୋଟେ କାଟି ନେଇଛେ ଛୋଟ ଛୋଟ କରି। ଦେଖୁନ୍, ଇଆଡ଼େ ମୁଇଁ ଗୋଟେ ଜାଗାନେ ପାଣି ଗରମ କରବାକେ ଦେଇଛେ। ଆଉ ପୁରା ମୋର୍ ପାଣି ଏବେ ଗରମ ହେଇଯାଇଛେ। ମୁଇଁ ଯେନ୍ ବଡ଼ି ରଖିଥିଲି, ସେ ବଡ଼ିକେ ଏଇନେ ଦେଇଦେମି, ସୋୟା ବଡ଼ି। ଆଉ ଟିକେ ଭଲସେ ମିଶେଇଦେମି ଦେଖୁନ୍। ଆଉ ଏବେ ମୋରଟା ହେଇଯାଇଛେ ଦେଖୁନ୍, ପୁରା ସିଝି ଯାଇଛେ ଗରମ ପାଣିରେ। ମୁଇଁ ଏଇଟା ଗୋଟେ ଥଣ୍ଡା ପାଣି ନେଇଛେ ଗୋଟେ ଜାଗାରେ ଆଉ କାଢ଼ି ନଉଛେ। ସବୁ କେନ୍ତା କରି ଗୋଟେ ଗୋଟେ କରି କାଢ଼ି ନେମି।
ଆଉ ଏଇଟାକେ ଏନ୍ତା କରି ଟିକେ ହାତେ ପୁରା ଧୋଇ ଧୋଇ କରି ପୁରା ପାଣି ଯେନ୍ ଭିତରେ ଥିବା ସୋୟାବିନ୍ର ପାଣି, ସେଟାକେ ବାହାର କରିନେମି, ଚିପି ଚିପି କରି ରଖିନେମି ଗୋଟେ ଜାଗାରେ। ଆଉ ଟିକେ ଥଣ୍ଡା ହେବାକେ ଦେବେ ଆପଣମାନେ, ଏଇଟା ଗରମ ଥିସି ଭିତରେ, ନହେଲେ ହାତଟା ପୁରା ଜଲିଯିବା। ଆଉ ଇନ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଛେଁ। ଆଉ ଯେନ୍ ରଖିଥିଲି ମଇଦା, ସେ ମଇଦାକେ ବି ମୁଇଁ ଦେଇ ନଉଛେଁ। ଆଉ ଏଇଟା ଟିକେ ଏନ୍ତା ବୁଲେଇ ନେମି ଯେନ୍ତା ସବୁନେ ଟିକେ ଲାଗିଯିବା। ଆଉ ଯେନ୍ ଦହି ରଖିଥିଲି, ସେ ଦହିକେ ବି ମୁଇଁ ଦେଇ ଦଉଛେଁ। ଆଉ ମିର୍ଚା ପାଉଡ଼ର ଟିକେ ଦେଇନେମି ମୁଇଁ ଅଧା ଚାମଚ। ଆଉ ଭଲସେ ଟିକେ ଚଟକି ନେମି, ହାତେ ମୁଇଁ ଚଟକୁଛେଁ। ଆପଣମାନେ ଚାହିଁଲେ ଚାମଚ ବି ଚଟକି ପାରବେ, ହେଲେ ମୋତେ ହାତେ ଟିକେ ଭଲ ଲାଗ୍ସି ଯେ ମୁଇଁ ଚଟକୁଛେଁ। ଦେଖୁନ୍, ମୋରଟା ଏବେ ପୁରା ହେଇଯାଇଛେ। ଇନ ମୁଇଁ ଗୋଟେ କଢ଼େଇ ନେଇଛେଁ, ଏଇଟା ମୁଇଁ ରିଫାଇନ୍ ତେଲ ଦଉଛେଁ। ଆଉ ଯେନ୍ ରଖିଥିଲି ବଡ଼ିକେ ମୁଇଁ ଚଟକି କରି ସେ ବଡ଼ି ମାନେ ଗୋଟେ ଗୋଟେ କରି ଦେଇ ନଉଛେଁ। ଆଉ ଏଇଟା ପୁରା ନାଇଁ ଦେଇ, ମୁଇଁ ଅଧା ଏଇ ସୋୟା ବଡ଼ିକେ ଦେଇଛେଁ। ଆଉ ଏବେ ମୋରଟା ହେଇଯାଇଛେ, ଦେଖୁନ୍, ପୁରା ଫ୍ରାଏ କରି ନେଇଛେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସବା ତକ୍। ଆଉ ଯେନ୍ ରଖିଥିଲି ଅଧା ଥିଲା, ସେଟାକେ ମୁଇଁ ଏକା ସାଙ୍ଗେ ସବୁକେ ଦେଇଦେମି। ଆଉ ସେଟା ବି ମୁଇଁ କାଢ଼ି ନେଇଛେ। ଆଉ ଗୋଟେ କଢ଼େଇରେ ମୁଇଁ ତେଲ ଗୋଟେ ଚାମଚ ଦେଇଛେ, ଦେଖୁନ୍। ଆଉ ଟିକେ ନୁନ୍ ଟିକେ ଦେଇ ନଉଛେ ସେନ, ଆଉ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ମୁଇଁ ଦେଇଛେ। ଆଉ ଇନ ମୁଇଁ ଅଣ୍ଡାକେ ଭାଜି ନେମି। ଯେନ୍ ଅଣ୍ଡା ରଖିଥିଲି, ସେ ଅଣ୍ଡା ଦୁଇଟାକେ ଦେଇଦେମି। ମୁଇଁ ତେଲରେ ହଳଦୀ ଆଉ ନୁନ୍ ଦେଲି ଯେନ୍ତାକି ସବୁନେ ନୁନ୍ ଲାଗ୍ବା, ଆଉ ପରେ ଦେଇଥିଲେ ଅଧାନେ ଲାଗିଥିତା ଆଉ ଅଧାନେ ନାଇଁ ଲାଗିଥିତା, ହେଥିର୍ଲାଗି ମୁଁ ସବୁନେ ତେଲ୍ ହିଁ ଦେଇ ଦେଇଛେ। ଆର୍ ଏବେ ମୋର ଅଣ୍ଡା ଭୁଜିଆ ବି ହେଇଯାଇଛେ, ଦେଖୁନ୍, ବହୁତ କେନ୍ତା ସୁନ୍ଦର ଦିଶୁଛେ। ଆଉ ସେନ ହିଁ ମୁଇଁ ଆଉ ଗୋଟେ ଚାମଚ ତେଲ ଦେଇଛେ, ଆଉ କଞ୍ଚା ମିର୍ଚା ଯେନ୍ ଛୋଟ ଛୋଟ କରି କାଟି ନେଇଥିଲି ସେଟା ଦେଇଛେ, ଆଉ ଲେସୁନ୍ ଆଉ ଅଦା ବି। ଆଉ ଟିକେ ଇନର୍ କଞ୍ଚା ସ୍ମେଲ୍ ଯିବା ତକ୍ ମୁଇଁ ଭାଜି ନେମି। ତାର୍ ବାଦ ପିଆଜକେ ମୁଇଁ ଦେଇଛେ, ପିଆଜକେ ଟିକେ ଭାଜିଦେମି। ଆଉ ମୁଇଁ ସିମଲା ମିର୍ଚାକେ ଦେଇନେମି। ଆଉ ସିମଲା ମିର୍ଚା ଟିକେ ଭାଜଲା ବାଦ ମୁଇଁ ଟମାଟୋ କାଟି ରଖିଥିଲି, ସେଟାକେ ଦେଇଦେମି। ଆଉ ଇନ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଛେ। ଆଗରୁ ବି ମୁଇଁ ଅଣ୍ଡାରେ ବି ନୁନ୍ ଦେଇଥିଲି ଆଉ ସୋୟା ବଡ଼ିରେ ବି ନୁନ୍ ଦେଇଥିଲି, ଦେଖିକରି ନୁନ୍ ଦେଇଛେ। ଆପଣମାନେ ବି ଦେଖିକରି ନୁନ୍ ଦେବେ। ଆଉ ଇନ ହଳଦୀ ପାଉଡ଼ର ଟିକେ ଅଧା ଚାମଚ ଦେଇଛେ ମୁଇଁ, ଆଉ ସବଜି ମସଲା ପାଉଡ଼ର ଅଧା ଚାମଚ ଦେଇଛେ। ଆଉ ଟିକେ ଭଲସେ ମିଶେଇ ନେମି। ଆଉ ଟିକେ ଢାକି କରି 2 ମିନିଟ୍ ତକ୍ ଏଟାକେ ସିଝବାକେ ଟିକେ ଦେମି। ପୁରା ତ ସିଝବାକେ ନାଇଁ ଦିଏ, ଟିକେ ଟିକେ ହେନ୍ତା ସଫ୍ଟ ହେବା ଲାଗି। ପୁରା ସିଝିଲେ ବି ଏଇଟା ଭଲ୍ ନାଇଁ ଲାଗ୍ସି। ଆଉ ଯେନ୍ ବଡ଼ିକେ ମୁଇଁ ଫ୍ରାଏ କରି ରଖିଥିଲି, ସୋୟା ବଡ଼ି, ସେଟାକେ ଦେଇ ନେଇଛେ। ଆଉ ଟିକେ ଘାଟି ଦେଲା ବାଦ ମୁଇଁ ଟମାଟୋ ସସ୍ 2 ଚାମଚ ଦେଇଛେ, ଆଉ ଗ୍ରୀନ୍ ଚିଲି ସସ୍ ଦେଇଛେ 2 ଚାମଚ। ଆଉ ସୋୟା ସସ୍ ଦେଇଛେ ମୁଇଁ 1 ଚାମଚ। ଆଉ ଟିକେ ଭଲସେ ମୁଇଁ ମିଶେଇ ନେମି ଏଟାକେ। ଦେଖୁନ୍, ଏବେ ହେଇ ଆସିଲାନ ମୋରଟା। ଏବେ ମୁଇଁ ଯେନ୍ ଅଣ୍ଡା ରଖିଥିଲି ଭୁଜା କରି କରି, ସେଟାକେ ଦେଇଦେମି। ଆଉ ମୋରଟା ଦେଖୁନ୍, ମୁଇଁ ଏବେ ଧନିଆ ପତ୍ର ଟିକେ କାଢ଼ୁଛେ। ଆଉ ମୁଇଁ ଧନିଆ ପତ୍ର ଜରିନେ ରଖ୍ସି, ଯେନ୍ତା ସୁନ୍ଦର ଦିଶବା ହେନ୍ତା। ସୁନ୍ଦର ନାଇଁ, ଭଲ୍ ରହିସି।
ପୁରା ଯେନ୍ତା ଫ୍ରେଶ୍ ଥିସି, 10 ଦିନ 15 ଦିନ ପୁରା ଭଲ୍ ରହିସି, କିଛି ଖରାପ ନାଇଁ ହୁଏ ଫ୍ରିଜ୍ ନେ ରଖିଲେ ବି। ଏନ୍ତା ଜରିନେ ରଖିଲେ, ଆପଣମାନେ ବି ଜରିନେ ରଖବେ। ଆଉ ମୁଇଁ ଧନିଆ ପତ୍ରକେ କାଟି କରି ଦେଇ ଦେଇଛେ। ଦେଖୁନ୍, ଏବେ ରେଡ଼ି ହେଇଯାଇଛେ ମୋରଟା। ଭଲ୍ ଲାଗ୍ବା ବୋଲି ଆଶା କରୁଛେ। ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରେଡ଼ି ହେଇଯାଇଛେ ମୋର୍ ଏଗ୍ ସୋୟା ଚିଲି। ତ ଦେଖା ଆମେ ନେକ୍ସଟ ଭିଡ଼ିଓ ନେ। ରହୁଛେ, ଜୁହାର, ବାଏ ବାଏ।